ପୋଲିସ ପକ୍ଷରୁ ଆଜି କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ହାଇସ୍କୁଲରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ହେଉଥିବା ଠକେଇ ଉପରେ ବିସ୍ତୃତ ଭାବେ ସ୍କୁଲ ପିଲାମାନଙ୍କୁ ବୁଝାଇଥିଲେ। ବିଭିନ୍ନ ଲୋକମାନଙ୍କୁ କିଛି ଫ୍ରଡ୍ ବ୍ୟକ୍ତିମାନେ ମୋବାଇଲକୁ ମେସେଜ କିମ୍ବା ଓଟିପି ପଠାଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି କୌଣସି ଫ୍ରଡ୍ ବ୍ୟକ୍ତି କିଛି କଲ୍ କିମ୍ବା ମେସେଜ ମାଧ୍ୟମରେ ଓଟିପି ପଠାନ୍ତି, ତେବେ ସେମାନେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବା ଆବଶ୍ୟକ ବୋଲି ସାଇବର ଥାନାର ବରିଷ୍ଠ ଅଧିକାରୀ ଶ୍ରୀମତୀ ରେଣୁବାଳା ତ୍ରିପାଠୀ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ, ସସ୍ମିତା ଖିଲାର, ଓଟିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଥାନାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ସଚେତନତା କାର୍ଯ୍ୟକ୍ରମ ଚାଲିଛି ସାଇବର କ୍ରାଇମ୍, କ'ଣ କେମିତି ଚାଲିଛି?
ଆଜି ଆମର ଚୌଦ୍ୱାର ଓଟିଏମ୍ ହାଇସ୍କୁଲରେ ଆମର ଚୌଦ୍ୱାର ଥାନା ତରଫରୁ, କଟକ କମିଶନରେଟ୍ ପୋଲିସ ତରଫରୁ ସାଇବର ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଲୋକମାନଙ୍କୁ ଏ ସ୍କୁଲର ପିଲାମାନଙ୍କ ଜରିଆରେ ଘର ଘରରେ ପହଞ୍ଚିବ ଯେ କି ସାଇବର ଫ୍ରଡ଼୍ ସେମାନେ ଶିକାର ହେବେ ନାହିଁ, କ'ଣ କ'ଣ ପ୍ରିକସନ୍ ସେମାନେ ଆଡପ୍ଟ କରିବେ ଆଉ ସେ ଯାହାଫଳରେ କି ସେମାନଙ୍କର ଧନ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସମ୍ମାନ ବି ସୁରକ୍ଷିତ ରହିବ।
ସାର୍, ବେସିକାଲି ସିନିୟର ସିଟିଜେନ୍ ମାନେ ବେଶୀ ସଫର ହେଉଛନ୍ତି ସାଇବର କ୍ରାଇମ୍ରେ, ଯେଉଁଠି ଆକାଉଣ୍ଟ ଯେ ଆଜି ଆପଣଙ୍କର କିଛି କାର୍ଯ୍ୟକ୍ରମ ଅଛି ଯେ ସିନିୟର ସିଟିଜେନ୍ ମାନେ
ଆମର ସିନିୟର ସିଟିଜେନ୍ ଅଛି, ଆମର ସିନିୟର ସିଟିଜେନ୍ ସେଲ୍ ଅଛି, ସ୍ପେଶାଲ ନୋଡାଲ ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ନୋଡାଲ ଅଫିସର ଅଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ମିଟିଂ କରାଉଛୁ ଏବଂ ସଚେତନତା ବାର୍ତ୍ତା ପ୍ରେରଣ କରୁଛୁ ଏବଂ ତାଙ୍କୁ ସ୍ପେଶାଲ କେୟାର ନେଇକି ଆମେ ସେଥିରେ ପ୍ରୋଟେକ୍ସନ୍ ଦେଉଛୁ ଆଉ ତାଙ୍କୁ ଆୱାରନେସ୍ ବି କରାଉଛୁ।
ସାର୍, ବେସିକାଲି ମା ମାନେ ବେଶୀ ଜାଣିପାରୁନାହାନ୍ତି, ମୋବାଇଲରେ ଯେଉଁ ଘରେ ଅଛି ଯେ ସେମାନେ ସଫର ହେଉଛନ୍ତି ବେଶୀ। ଯେ ମହିଳା ମା ମାନଙ୍କ ପାଇଁ କ'ଣ ସାର୍ ଯୋଜନା ଅଛି?
ସେମାନେ ବି ଯେତେବେଳେ ମୋବାଇଲ ତ ବ୍ୟବହାର କରିବେ ଆଉ ଇଣ୍ଟରନେଟ୍ ତ ବ୍ୟବହାର କରିବେ, କିନ୍ତୁ ଯେଉଁ ପ୍ରିକସନ୍, ଓଟିପି ସେୟାର କରିବେ ଆଉ ଅଯଥା ଅଜଣା ଲିଙ୍କକୁ କ୍ଲିକ୍ କରିକି ତାକୁ କୌଣସି ଅଜଣା ଆପ୍
ସାର୍, ଆମର ଏଠି ବହୁତ ସଞ୍ଚୟ ସମିତିର ସବୁ ସଂଘ ଅଛି, ମା ସଂଘ ଅଛନ୍ତି, ମା ମାନେ ଅଛନ୍ତି। ସେମାନଙ୍କର ତାଙ୍କ ମିଟିଂରେ କିମ୍ବା ସେମାନଙ୍କୁ ଡାକିକିରି ଗୋଟେ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ କରିବେ?
ଆମେ ବି ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିବୁ।
Thank you.
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।